ଚାମ୍ପିଅନସ ଟ୍ରଫି ମାମଲା ନେଲା ଗୁରୁତର ରୂପ। ଚାମ୍ପିଅନସ ଟ୍ରଫିକୁ ନେଇ ଭିଡ଼ାଭିଡ଼ି ଇଣ୍ଡିଆ ଓ ପାକିସ୍ତାନ। ଆସନ୍ତୁ ଜାଣିବା କଣ ସେ ମାମଲା। ଚାମ୍ପିଅନସ ଟ୍ରଫି 2025 ମାମଲା ଏବେ କେବଳ ବିସିସିଆଇ କିମ୍ବା ପିସିବି ମଧ୍ୟରେ ସୀମିତ ରହିନାହିଁ। ଏଥିରେ ଏବେ ଭାରତ ଏବଂ ପାକିସ୍ତାନ ସରକାର ବି ସାମିଲ ହୋଇସାରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଜରିଆରେ ସୂଚନା ମିଳିସାରିଛି, ଚାମ୍ପିଅନସ ଟ୍ରଫି ଖେଳିବା ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ତେବେ ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଭାରତ କାହିଁକି ନିଜର ଦଳ ପାକିସ୍ତାନକୁ ପଠାଇବାକୁ ଚାହୁଁନାହିଁ, ଏହି ସମ୍ବନ୍ଧରେ ପାକିସ୍ତାନୀ କ୍ରିକେଟ ବୋର୍ଡ ଆଇସିସିକୁ ପ୍ରଶ୍ନ କରିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଚିଠି ଲେଖି ଜଣାଇଛି ଯେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ଖେଳୁ କି ନ ଖେଳୁ, ପାକିସ୍ତାନ କୌଣସି ବି ସ୍ଥିତିରେ ଚାମ୍ପିଅନସ ଟ୍ରଫିର ଆୟୋଜନରୁ ହଟିବ ନାହିଁ। ବିସିସିଆଇ ନିଜ ଦଳକୁ ପାକିସ୍ତାନ କାହିଁକି ପଠାଇବ ନାହିଁ, ତାର କାରଣ ଜଣାଇ ନାହିଁ। କାରଣ ଜାଣିବା ପରେ ହିଁ ପିସିବି ଏହି ସମସ୍ୟାର ସମାଧାନ ଉପରେ ବିଚାର କରିବ ବୋଲି କୁହାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁ କାର୍ଯ୍ୟ ପ୍ରସ୍ତୁତି କରିଥିଲା, ସେଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ଆଉ ନ୍ୟୁଜିଲାଣ୍ଡ ଗୋଟିଏ ଗ୍ରୁପରେ ଥିଲେ। ମାତ୍ର ଭାରତ ସରକାରଙ୍କ ଆଭିମୁଖ୍ୟ ଦେଖି ଆଇସିସି ଏପର୍ଯ୍ୟନ୍ତ କ୍ରୀଡ଼ା ସୂଚୀକୁ ମଞ୍ଜୁରୀ ଦେଇପାରିନାହିଁ। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିସିବି ଏବେ ଆଇସିସିକୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ନ ରଖିବା ପାଇଁ ଅପିଲ କରିବ। ପାକିସ୍ତାନ ପକ୍ଷରୁ ମଧ୍ୟ ରୋକଠୋକ ଶୁଣାଯାଏ ଯେ ଯେପର୍ଯ୍ୟନ୍ତ ଭାରତ ଦଳ ପାକିସ୍ତାନ ଗସ୍ତ କରିବାକୁ ସହମତି ଦେବ ନାହିଁ, ସେ ପର୍ଯ୍ୟନ୍ତ ପାକିସ୍ତାନ ଦଳ କୌଣସି ବି ଆଇସିସି କିମ୍ବା ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ସହ ମ୍ୟାଚ୍ ଖେଳିବ ନାହିଁ। ଦେଖିବାର କଥା, କୋଉ ପାଣି କୁଆଡ଼େ ଯାଉଛି। ଆପଣଙ୍କୁ କଣ ଲାଗୁଛି, ଚାମ୍ପିଅନସ ଟ୍ରଫି ପାକିସ୍ତାନରେ ହେବ ନା ସାଉଥ ଆଫ୍ରିକାରେ ହେବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।